ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା OCD କିମ୍ବା ସୂଚୀବାହୀ ରୋଗର କାରଣ କ'ଣ। ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ବୁଝିବା, ଯେମିତିକି ଆମେ ପ୍ରଥମ ଭିଡ଼ିଓରେ ବୁଝିଥିଲେ OCDର ଲକ୍ଷଣ କ'ଣ, ଏଇ ଭିଡ଼ିଓରେ ବୁଝିବା ଯେ OCD ହୁଏ କାହିଁ, କେଉଁ କେଉଁ ଲୋକମାନଙ୍କୁ ଏଇଟା ହେବାର ସମ୍ଭାବନା ଅଧିକା। ତ ପ୍ରଥମ ଜିନିଷ ହେଲା ଆମକୁ ଜାଣିବାକୁ ପଡ଼ିବ ଯେ OCD ଦୁନିଆରେ 3% ଲୋକଙ୍କୁ ଅଛି। ଯଦି ଆମେ କଟକ ସହରର ପପୁଲେସନ୍ ହିଁ ନେବା ତ 7 ଲକ୍ଷ ଲୋକଙ୍କ ଭିତରେ 21,000 ଲୋକଙ୍କୁ OCDରେ ସଂକ୍ରମିତ ଥାଆନ୍ତି କିମ୍ବା ପୀଡ଼ିତ ଥାଆନ୍ତି। ଅବି OCD ଯେତେବେଳେ ହୁଏ, ଏମିତି ନୁହଁ ଯେ ତାଙ୍କୁ ଯେଉଁ ପ୍ରକାରର ଚିନ୍ତା କିମ୍ବା ଅବସେସନ୍ସ ଆସେ ବାକି ଲୋକଙ୍କୁ ଆସେନି, ବାକି ଲୋକଙ୍କୁ ବି ଆସେ। ଆମମାନଙ୍କୁ ବି ସେମିତିଆ ଅଯଥା ଅବାନ୍ତର କଥା ମନକୁ ଚିନ୍ତା ଆସେ, କିନ୍ତୁ ଆମ ମନ ଭିତରେ ଗୋଟେ ମେକାନିଜିମ୍ ଅଛି ଯେଉଁଟାକୁ କୁହାଯାଏ ଫିଲ୍ଟର ମେକାନିଜିମ୍, ଯିଏକି ଏଇ ପ୍ରକାରର ଚିନ୍ତା ଗୁଡ଼ାକୁ ଫିଲ୍ଟର କରିଦିଏ। ତା ଯୋଗୁଁ ଆମେ ନର୍ମାଲ ଜୀବନରେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଫୋକସ୍ କରିପାରୁ, ବାକି ଜିନିଷ ଉପରେ ଫୋକସ୍ କରୁନି। କିନ୍ତୁ OCDରେ ପୀଡ଼ିତ ରୋଗୀମାନଙ୍କର ଏ ଫିଲ୍ଟରିଂ ମେକାନିଜିମ୍ଟା, ଯେଉଁଟାକି ଏ ଅବାନ୍ତର କଥା ଗୁଡ଼ାକୁ ମନରୁ ଫିଲ୍ଟର କରେ, ସେଇଟା ସକ୍ଷମ ଭାବରେ କାମ କରିପାରେ ନାହିଁ। ଯାହା ଯୋଗୁଁ କ'ଣ ହୁଏ, ତାଙ୍କ ମନକୁ ବାରମ୍ବାର ଏମିତି ଚିନ୍ତା ଆସି ଚାଲେ, ଯାହା ଯୋଗୁଁ ସେ ବହୁତ ଟେନସନରେ ରୁହନ୍ତି, ଷ୍ଟ୍ରେସ୍ରେ ରୁହନ୍ତି, ଆଉ ତାକୁ ନେଇକିନା ବହୁତ ସାରା ପ୍ରକାରର କମ୍ପଲସିଭ୍ ଆକ୍ଟ କିମ୍ବା କମ୍ପଲସନ୍ କରନ୍ତି। ଅବି ଏଇ ଯେଉଁ ଫିଲ୍ଟରିଂ ମେକାନିଜିମ୍ର ଟେକ୍ନିକାଲ ନାଁ ହେଲା କର୍ଟିକାଲ ଷ୍ଟ୍ରାଏଟାଲ ଥାଲାମୋ କର୍ଟିକାଲ ପାଥୱେ। ଏଇ ଜିନିଷଟି ହେଲା ଫିଲ୍ଟରିଂ ମେକାନିଜିମ୍। ଏଇଥିରେ ଯେତେବେଳେ ଗଡ଼ବଡ଼ି ମଚେ ସେତେବେଳେ OCD ହେବାର ସମ୍ଭାବନା ବହୁତ ଅଧିକ। ଏଇ ଯେଉଁ ଫିଲ୍ଟରିଂ ମେକାନିଜିମ୍ଟା ଅଛି, ଆ ଦେହରେ ଗୋଟେ ରସାୟନ କାମ କରେ ଯାହା ନାଁ ହେଲା ସେରୋଟୋନିନ୍। ତ ଯେତେବେଳେ ସେରୋଟୋନିନ୍ର ମାତ୍ରା କିମ୍ବା ଡିସରେଗୁଲେସନ୍ କିମ୍ବା ଉପର ତଳ ହେଇଯାଏ, ସେଇଥିରେ ଏଇ ଫିଲ୍ଟରିଂ ମେକାନିଜିମ୍ଟା ଚହଲିଯାଏ କିମ୍ବା ହଲିଯାଏ, ଯାହା ଯୋଗୁଁ ଏଇ ଲୋକମାନଙ୍କୁ ଏଇଭଳିଆ ଅଶ୍ଳୀଳ କଥା, ଡାଉଟ୍, ଚେକିଂ ଏଗୁଡ଼ା ସବୁ ବାରମ୍ବାର ମନକୁ ଆସି ଚାଲେ, ଆଉ ସେମାନେ ଆଉ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଦ୍ୱିତୀୟ ଜିନିଷ ହେଲା ଏଇଟା ହେରିଡିଟାରୀ କିମ୍ବା ଜେନେଟିକ୍ ଡିସଅର୍ଡରରେ ବି ଯାଏ। ଯେମିତିକି ଗୋଟେ ବାପା କିମ୍ବା ମା ଯଦି OCDରେ ପୀଡ଼ିତ ଅଛନ୍ତି ତ ତାଙ୍କ ପିଲାମାନଙ୍କୁ ବି ଏଇଟା ହେବାର ସମ୍ଭାବନା ଥାଇପାରେ। ଆଉ କେବେ କେବେ କ'ଣ ହୁଏ, ମସ୍ତିଷ୍କରେ କେବେ କେବେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୁଏନି, ଯାହା ଯୋଗୁଁ ଆପଣଙ୍କର ଫିଲ୍ଟରିଂ ମେକାନିଜିମ୍କୁ ରକ୍ତ ସଞ୍ଚାଳନ ହେଇପାରେନି, ତା ଯୋଗୁଁ ବି OCD ହେବାର ସମ୍ଭାବନା ଥାଏ। ଆଉ ଲାଷ୍ଟରେ କେବେ କେବେ କିଛିଟା ମୁଣ୍ଡରେ ମାଡ଼ ହେଇଯିବା ଯୋଗୁଁ ବି ଏଇ ଫିଲ୍ଟରିଂ ମେକାନିଜିମ୍ଟା ଚହଲିଯାଏ, ଆଉ ଯାହା ଯୋଗୁଁ OCD ହେବାର ସମ୍ଭାବନା ବଢ଼ିଯାଏ। ତ ଯଦି ଆପଣଙ୍କୁ OCD ରହୁଛି, ସବୁବେଳେ ମନେ ରଖନ୍ତୁ ଏଇ କୌଣସି କାରଣରେ ଆପଣ ପୀଡ଼ିତ ଥାଇପାରନ୍ତି। ଆଉ ଯଦି ଏମିତି ଲକ୍ଷଣ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟ ପାଖକୁ ଯାଇକିନା ନିଜର ଟ୍ରିଟମେଣ୍ଟ କରାନ୍ତୁ, ତାହେଲେ ଆପଣ ଏ ପୀଡ଼ାରୁ ମୁକ୍ତି ପାଇପାରିବେ।